ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାରାମ୍ବୁରୁ and welcome to our channel. ଆଜି ଆମେ ଚାଲିଲୁ ଗାଁ ବୁଲିବାକୁ। ତ ଗାଁର ଆଖପାଖ ଅଞ୍ଚଳ କିଛି କିଛି ଦେଖେଇବୁ। ସନ୍ଧ୍ୟାବେଳଟା କେମିତି ଦେଖାଯିବ ଜଣା ନାହିଁ, ବଟ୍ ଭଲ ହିଁ ଦେଖାଯିବ ବୋଲି ଆମେ ଆଶା କରୁଛୁ। ତ କେମିତି କ'ଣ ସବୁ ଅଛି ସେଇଟା ଜଣାପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଏରିଆ ବୁଲିକି। ଏଇଟା ହେଉଛି ଆମ ଗାଁ, ଆଉ ଯାଉଛୁ ଆମେ ଏବେ ଆମ ଗାଁର ଛକ ଆଡ଼େ। ତ ଛକ ପଟେ ଗଲେ ସେପଟେ ବହୁତ କିଛି ମିଳିବ ଦେଖିବାକୁ, ସେଇଟା ଦେଖିବା। ଏଇଟା ହେଉଛି ଆମ ଗାଁର ମାର୍କେଟ ଏରିଆ। ତ ଏଇଠି ସାଇଡ଼ରେ ଗୋଟେ କୁକୁଡ଼ା ଦୋକାନ ଅଛି, ତା ସାଇଡ଼ରେ କପଡ଼ା ଦୋକାନ, ଆଉ ତା ସାଇଡ଼ରେ ଆଉ ଗୋଟେ ଗ୍ରୋସରୀ ଦୋକାନ। ତ ଏଇଟା ହେଉଛି ମେନ୍ ଛକ। ଛକର ଆଗରେ ବସଷ୍ଟାଣ୍ଡ, ଲୋକ ସବୁ ଜଗିଛନ୍ତି ବସ୍ ଯିବେ ବୋଲି। ଏଇଠି ଜନସେବା କେନ୍ଦ୍ର ଅଛି, ସେଥିପାଇଁ ଲୋକ ବହୁତ ଭିଡ଼। ଜନସେବା କେନ୍ଦ୍ରର ଲୋକ ନାହିଁ, ମାତ୍ର ଲୋକ ପ୍ରବଳ ଭିଡ଼। କ'ଣ ପାଇଁ ନା ସୁଭଦ୍ରା ଯୋଜନା କରୁଥିବେ ବୋଧେ। ଏଇଟା ହେଉଛି ଆମ ଗାଁର ଆଉଟସ୍କର୍ଟ, ଗାଁର ଆଉଟସାଇଡ୍ ଏରିଆ। କେତେ ସୁନ୍ଦର ଚାଷ ଜମି ସବୁ ଦେଖାଯାଉଛି, ଦେଖିଦେଇଥାନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ରାସ୍ତା ବି ଚକାଚକ ହେଇଛି। ଏଇଟା ହେଉଛି ଗୋଟେ ପଟର ବିଲ ଏରିଆ। ବିଲ ସାଇଡ୍ ସାଇଡ୍ରେ ଏବେ ସୂର୍ଯ୍ୟ ଉଦୟ ତ ନାହିଁ, ଅସ୍ତ ହେଇଗଲାଣି। ଏଇଟା ଆଉ ଗୋଟେ ପଟେ, ଏପଟେ ଛୋଟିଆ ଗୋଟେ ବନ୍ଧ ଅଛି, ଏଠି ମାଛ ବି ଧରାଯାଇ ପାରିବ, ଦରକାର ପଡ଼ିଲେ ଗାଧେଇ ବି ହବ। ଏଇଟା ହେଉଛି ପଚାଖାଣି ଗାଁ। ସେ ପଚାଖାଣି ଗାଁ ପରେ ଗୋଟେ ବଢ଼ିଆ ଗୋଟେ ସିନେରୀ ମିଳିବ, ସେଇଟା ପହଞ୍ଚିବା ଏବେ ଆଉ ଦେଖିବା କେମିତି ଦେଖାଯାଉଛି। ବର୍ଷା ଦିନର ପାଣି ଜଣା ପଡ଼ିଯିବ ସେଇଠୁ ତାର ଅରିଜିନାଲିଟି, ଯେ ବର୍ଷା ଦିନ କେତେ ସଫା ପାଣି ନା ଗୋଳିଆ ପାଣି ଅଛି। ସେଇଟା ହେଉଛି ନଦୀ। ଇଏ ଆଜ୍ଞା ନଦୀ, ଗୋଟେ ବଡ଼ ନଦୀ। ଏଇଟା ବାଉରା ନଦୀ ବୋଲି ବି କୁହନ୍ତି। ତ ଟ୍ରାକ୍ଟରଟା ଗୋଟେ ଢବ ଢବ ଆସୁଛି, ସେଇଟା ଗଲା ପରେ ଯାଇକି ଆମେ ଯିବା ରାସ୍ତାରେ। ବ୍ରିଜଟା ଟିକେ ଛୋଟ ଅଛି, କାହିଁକି ରିସ୍କ ନେବା, ସାଇଡ଼ରେ କିଛି କାନ୍ଥ ବି ନାହିଁ, କିନ୍ତୁ ବଢ଼ିଆ ନଦୀ ପାଣି ଯାଉଛି। ଏଇଟା ହେଉଛି ପଚାଖାଳିର ମେନ୍ ଗାଁ। ଏଇଠି ସ୍ପେଶାଲି ପୁରାଣ ଲୋକମାନେ ରୁହନ୍ତି। ସେମାନେ ବୋଧେ SCBC ନା କ'ଣ କାଷ୍ଟର ହୁଅନ୍ତି, ଯେଉଁ ବେଶୀ ପୁରାଣ ଲୋକ। ଏଠି ସାନ୍ତାଳୀ ଲୋକ ମୋଟେ ନାହାନ୍ତି, ଆଉ ଓଡ଼ିଆ ଲୋକ ସବୁ ଖାଲି ବେଶୀ ଅଛନ୍ତି। ଏବେ ଆସିଯାଉଛି 12 ମାଇଲ। ତ 12 ମାଇଲରେ ଦୁର୍ଗା ପୂଜା ହେଇଛି। ଆମର ଘରେ ପୂଜା ହେଉଛି ବୋଲି ଏବେ ଠାକୁର ଦେଖିବା ମନା, ସେଥିପାଇଁ ଆଜି ଆମେ ପୂଜା ଦେଖିବାନି। ଆସନ୍ତାକାଲି ପୂଜା ସରିଲା ପରେ ଆମ ଘରେ ଇଭିନିଂରେ ଆସିକି ମାଆଙ୍କୁ ଦର୍ଶନ କରିକି ଯିବା। ପହଞ୍ଚିଗଲା 12 ମାଇଲ। ତ 12 ମାଇଲ ଆଜି ଭିଡ଼ ଲାଗିଛି ବୋଧେ, ବହୁତ ଲୋକ ଅଛନ୍ତି ଏଠି, ଭିଡ଼ ଅଛି ଟିକେ। ଆମେ ଗୋଟେ କାମ କରିବା, ଏପଟେ ଯିବା, ଏପଟୁ ବାରିପଦା ପଟେ ଯିବା, ବାରିପଦା ପଟୁ ପୁଣି ରିଟର୍ନ ଆସିକି ଚିତ୍ରଡ଼ା ପଟେ ଯିବା। ଏଇଠି ପୂଜା ହେଉଛି। ଭାଇ, କେତେ ସ୍ପିଡ଼ରେ ଗାଡ଼ି ଯାଉଛି, କ'ଣ କରିବା,
ପ୍ଲିଜ୍ ତାଙ୍କ ବ୍ଲାଉଜ ଦେଖ ମମି, ମାମା, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍।
ଗାଡ଼ି ବହୁତ ସ୍ପିଡ଼ରେ ବାଡ଼ିକି ଯାଉଛି।
ପଛରେ ବି। ମାତାଜୀ, ମାତା ଦୁର୍ଗା ମାତା।
ସମସ୍ତେ ବ୍ୟସ୍ତ, ଏଠି କାହାରି ପାଖରେ ଟାଇମ୍ ନଥାଏ। ଏ ଅଟୋ ବାଲା ବି ଫୁଲ୍ ସ୍ପିଡ଼ରେ ଯାଉଛି ଭାଇ, କୁଆଡ଼େ ଯିବ ଜଣା ନାହିଁ, ବୋଧେ କଲିକତା ଯିବାର ଥିବ ତାର ବୋଧେ। ଆଉ ସନ୍ ସେଟ୍ ସୁନ୍ଦର ଦେଖାଯାଉଛି 12 ମାଇଲରୁ ଟୁୱାର୍ଡସ୍ ବାରିପଦା ଏରିଆ। ତ ଏଇଠି 12 ମାଇଲ ବଜାରଟା ସରିଯାଉଛି, ପୁଣି ଆମେ ଫେରିଯିବା ଚିତ୍ରଡ଼ା ପଟେ। ଏଇଠୁ ଆଗକୁ ଯଦି 15 କିଲୋମିଟର ଯିବା, ପୁରା ରାଇଟ୍ ବାରିପଦାରେ ପହଞ୍ଚିବା। 12 ମାଇଲକୁ ପାରିକି ଏବେ ଆମେ ଯିବା ଚିତ୍ରଡ଼ା। ଏଇଟା ହେଉଛି ଆମର ଛକ, 12 ମାଇଲ ଛକ। ଆମେ ଯେତେବେଳେ ଆସୁ ଏଇଠୁ ଲେଫ୍ଟ ଟର୍ନ କରିକି ବାଁ ପଟେ ଗଲେ ମୋହନପୁର ପଡ଼ିବ, ଆଉ ମୋହନପୁର ତ ଆମେ ଯିବାନି। ଦେଖନ୍ତୁ 12 ମାଇଲ କେମିତି ଦେଖାଯାଉଛି। ଏଇଠି ବି ଆଜିକାଲି ଛୋଟ ବଡ଼ ବଜାର ହେଇଗଲାଣି, ବହୁତ କିଛି ଦୋକାନ ବଜାର ହେଇଗଲାଣି। ଆଉ ଏପଟେ ହସ୍ପିଟାଲ ବି ଅଛି, ପୁଣି ଆହୁରି ବଡ଼ ବଡ଼ କମ୍ପ୍ଲେକ୍ସ କିଏ ଗୋଟେ ବନେଇଲାଣି, ଚଳିବ, ବଢ଼ିଆ ଡେଭଲପ୍ ହେଇଗଲାଣି 12 ମାଇଲଟା। ଏଇଟା ବାଁ ପଟେ, ଏଇଟା ହେଉଛି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ପହଞ୍ଚିଗଲା ଆଣୁଆ। ଏଇଟା ହେଉଛି ଆଣୁଆ। ବାଁ ପଟେ ଗଲେ ଆଣୁଆ ପଡ଼ିବ, ଆଉ ସିଧା ଗଲେ ଚିତ୍ରଡ଼ା ପଡ଼ିବ। ତ ଆଣୁଆ ଯିବା ପାଇଁ ହେଲେ ସେଠି କିଏ ସାଙ୍ଗ ଗୁଡ଼ା ଥିବେ କି ନାହିଁ ଆମର ଜଣା ନାହିଁ, ମାତ୍ର ବହୁତ ସାଙ୍ଗ ନାଲକୋରେ ଅଛନ୍ତି। କିଏ ଆସିଥିବେ କି ନାହିଁ କିଛି ଇନଫର୍ମେସନ୍ ମିଳିନି, ସେଥିପାଇଁ ଆଣୁଆ ଆମେ ଯିବାନି, ଆଗ ଟିକେ ଚିତ୍ରଡ଼ା ଯାଇକି ଆସିବା।
ତାପରେ ଖବର ନେଲା ପରେ ଯିବା, ନହେଲେ ଆଣୁଆ। ସେତେବେଳକୁ ରାତି ହେଇଯାଇଥିବ କ'ଣ ଜଣା ନାହିଁ। ଯାହା ବି ହଉ, ଏଇଠି ମାର୍କେଟ କମ୍ପ୍ଲେକ୍ସ ବସିଛି ରେ, ଟିକେ ଯିବା କି ହାଟ ଆଡ଼େ?
ଏଇଠି ଆମେ ଗୋଟେ ଥର ଯାଇଥିଲୁ, କିଛି ନଥିଲା।
ହଁ, ଯାଇଥିଲେ ଗୋଟେ, କିଛି ନଥିଲା, ଖାଲି ମାଛ ମିଳିବ ଆଉ ହାଣ୍ଡିଆ ମିଳିବ ଆଉ ପାନ ପୁଡ଼ିଆ ଚାଟ୍ ଘୁଗୁନି ସବୁ ମିଳିବ। କାହାର ଯଦି ଖାଇବାର ଇଚ୍ଛା ଥିବ ହେଲେ ଆମେ ଯାଇପାରିବା। ତ ଯିବାନି ସେଠିକି, ଆମେ ଟିକେ ଯିବା ଚିତ୍ରଡ଼ା। ଏବେ ଆସିଗଲା ଅସ୍ତିଆ। ଏଇଟା ହେଉଛି ଅସ୍ତିଆ ଛକ। ଅସ୍ତିଆ ଛକ ଏମିତି ଅଛି, ଛୋଟ ବସଷ୍ଟାଣ୍ଡ, ଖାଲି ବସ୍ ହିଁ ରୁହେ ଆଉ ଛକଟା ହିଁ ଅଛି ମାତ୍ର। ଦୋକାନ ବଜାର ବହୁତ ସର୍ଟେଜ ଅଛି। ଯାହା ବି ହଉ, ଏଇଠି କିନ୍ତୁ ବଡ଼ ଗାଁ ଅଛି, ବହୁତ ବଡ଼ ଗାଁ ଅଛି। ଏବେ ସବୁଠୁ ବଢ଼ିଆ ସିନେରୀ ଆମ ଅଞ୍ଚଳର ସେଇଟା ହେଉଛି ଅସ୍ତିଆ ବନ୍ଧ। ଏଇ ଉପର ପଟେ ଡାହାଣ ପଟେ ବନ୍ଧ ଦେଖାଯାଉଛି, ବହୁତ ବଡ଼ ବନ୍ଧ। ଏଇଠି ବେଳେବେଳେ ମାଛ ବି ଧରା ହୁଏ। ତ ଏବେ ସିଜିନ୍ ଚାଲିଛି, ପୁରା ପାଣି ଭର୍ତ୍ତି, ବଢ଼ିଆ ଦେଖାଯାଉଛି। ଆଉ ଖରାଦିନ ଆସେ ଏଇଠି ମାଛ ବି ଧରାଯାଏ। ଆଉ ଲୋକମାନେ ସବୁ ଗାଧୋଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୋର୍ସ, ଏଇଠି ଗାଧାନ୍ତି। ଏମିତି ବନ୍ଧ ଆଉ ଏରିଆରେ ନାହିଁ, ଏତେ ବଡ଼ ବନ୍ଧ। ଯାହା ବି ହଉ, ମୋରଡ଼ା ବ୍ଲକର ଏଇଟା ଗୋଟେ ବଡ଼ ବନ୍ଧ। ତ ଆଗକୁ ଯିବା, ଆହୁରି ପହଞ୍ଚିଯିବା ଶିର୍ଷାପାଳ ଆଉ ଚିତ୍ରଡ଼ା। ଏଇଟା ଗୋଟେ ସବୁଠୁ ବଢ଼ିଆ ମଜାଦାର ପୋଲ, ଯୋଉଟାକି ବହୁତ ଆଗରୁ ଅଛି। ଇଏ ପୋଲ ଉପରେ ପାଣି ଯାଉଥାଏ, ଗାଡ଼ି ମଟର ବି ଯାଉଥାଏ। ଯାହାର ଗାଡ଼ି ଫାଡ଼ି ଧୋଇବାର ଥାଏ, ଏଇଠି ଆସିକି ଗାଡ଼ି ଧୁଅନ୍ତି। ଆଉ ମୁଁ ବି ଆସି ବେଳେବେଳେ ଧୁଏ। ତ ଆଜିକାଲି ସାଇଡ଼ରେ ଆଉ ଗୋଟେ ବଡ଼ ପୋଲ ହେଇଗଲାଣି, ଯୋଉଥିରେ କି ପାଣି ତଳେ ପଡ଼ୁଛି। ସେଥିପାଇଁ ସେ ବାଁ ପଟର ପୋଲଟା ସେଇଭଳିଆ ହିଁ ରହିଯାଇଛି, ସେଥିରେ ଗାଡ଼ି ଧୋଇବା ପାଇଁ କାମ ଦଉଛି। ଏବେ ଆସିଯିବ ଚିତ୍ରଡ଼ା ଶିର୍ଷାପାଳ। ଶିର୍ଷାପାଳ ମାନେ ଏଇଟା ହେଉଛି ଚିତ୍ରଡ଼ାର ଗୋଟେ ଛକ। ଏଇ ଛକରୁ ଏପଟେ ସେପଟେ ରାସ୍ତା ଯାଇଛି। ଫାଷ୍ଟ ରାସ୍ତା ଯାଇଛି ସିଧା ଯିବ ଏଇଠୁ ଜଳେଶ୍ୱର ଷ୍ଟେସନ ଅମରଦା ଷ୍ଟ୍ରେଟ୍। ବାଁ ପଟେ ଗଲେ ଜଳେଶ୍ୱର ଭାୟା ରୋଡ଼ ଅମରଦା, ଆଉ ରାଇଟ୍ ସାଇଡ଼୍ ଗଲେ ପହଞ୍ଚିଯିବ ବେତନଟି ଭାୟା ଦାନ୍ତିଆ ମୁହାଁ। ତ ସିଧା ଗଲେ ଷ୍ଟେସନ ଅମରଦା, ବାଁ ପଟେ ଗଲେ ନଳଗଜା ଗାଁ ଅମରଦା, ଡାହାଣ ପଟେ ଗଲେ ଦାନ୍ତିଆ ମୁହାଁ ବେତନଟି। ତ ସେତେବେଳେ ସେଲ୍ଫି ଭିଡ଼ିଓ ଥିଲା।
ଆଜି ଚିକେନ ମଟନ ହିଁ ଖାଇବାର ନାହିଁ ଆମର।
ଆଉ ଥରେ ଏରିଆଟାକୁ ଦେଖେଇ ଦେଉଛି। ସିଧା ଗଲେ ବେତନଟି ଭାୟା ଦାନ୍ତିଆ ମୁହାଁ, ବାଁ ପଟେ ଗଲେ କ'ଣ ଷ୍ଟେସନ ଅମରଦା। ଟାଇମ୍ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ତ ଏଇଠି ଖିଆ ହବ, ପଇଡ଼ ପିଆ ହବ।
ବ୍ରେକ୍ ର
ତ ପଇଡ଼ ବଢ଼ିଆ ଦେଖାଯାଉଛି। ନିଅ ରାଧା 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 ରାଧା, ଚାରିଟା ଦିଅ, ଚାରିଟା।
ନେ ମାମା।
କାହାକୁ ବେଶୀ ଶୋଷ ଲାଗୁଛି ସିଏ ଆଗ ପିଇଦିଅ।
ଲମ୍ବି ପିଇ ଦିଅ ଟିକେ।
ହଁ, ମାଜା ମାଜା ତାକୁ କହିବାକୁ ପଡ଼ିବ। ସେ ଲୋକଟା ସେ କୁଆଡ଼େ ଅଛି ବାବୁ, ଯାଉନ ଦେଖିକି ଆସିବ। ଫାଷ୍ଟରେ ପିଇଛନ୍ତି ଆମର ମ୍ୟାଡ଼ାମ, ତାପରେ କାହା ସିରିଏଲ ଆସିବ ଜଣା ପଡ଼ିବ। ପଳେଇ ଆସିଲା ମାମାର, ଆଉ ୟା ପରେ ଆହୁରି କାହାର ଆସିବ ଦେଖିବା। ନଡ଼ିଆ ପେନ୍ଥାଟା ଭଲ ହେଇଛି। ଏଇଟା ଆମର ବାଲେଶ୍ୱର ଆସିଥିବ ବୋଧେ। ଆଉ ବାବୁ ପକଡ଼। ବଢ଼ିଆ। ଆଉ ଇଏ ଆମ ବାର ଆମ ଭାଗଟା।
ହଉଛି ଆଉ।
ଆଉ ଗୋଟେ ମାଜା ଦବ ତ ୟାକୁ।
ଏଇଟା ନି।
ଏ 10 ବାଲା ଦେଇଦିଅ। ଏବେ ଆମେ ବସିକି ପଳେଇ ଆସିଛୁ ଶୀର୍ଷପାଳରୁ ବ୍ଲକ ଛକ ଆଡ଼େ।
ଏଇଟା କଣ ମନ୍ଦିରଟା?
ତ ଏଇଠି ବଡ଼ ଗୋଟେ ମନ୍ଦିର ଅଛି, ଏଇପଟେ ଅଛି। ଆଉ ଷ୍ଟାଣ୍ଡରେ ଲଗେଇ ଦେଇଛି, ବୁଲେଇକି ଦେଖେଇ ପାରୁନି। ତ ଆଗକୁ ଯିବା, ଆଉ ଟିକେ ବ୍ଲକ ଦେଖିକି ଆସିବା।
ଧୀରେ ଚଲା, ଧୀରେ ବୁଲେଇବା।
ଏଇଟା ପହଞ୍ଚିଗଲା ମୋରଡ଼ା ପଞ୍ଚାୟତ ସମିତି, ମାନେ ମୋରଡ଼ା ବ୍ଲକ। ଆଉ ଏଇଠି ଆମର ମୋରଡ଼ା ବ୍ଲକ। ୟା ଭିତରେ ଆଜିକାଲି ତହସିଲ ଅଫିସ ହେଇଯାଇଛି। ତହସିଲ କାମ, ଆର୍ଆଇ କାମ ଏଇ ପାଖରେ ହିଁ ହେଉଛି। ସେଥିପାଇଁ ଆମର କାମ ଥିଲେ ଏଠିକି ଆସୁ। ସେତେବେଳେ ମନ୍ଦିର ଦେଖେଇ ପାରୁନଥିଲୁ, ଟିକେ ଦେଖିଦେଇଥାନ୍ତୁ। ଏଇଟା ବଢ଼ିଆ ମନ୍ଦିର, କ'ଣ ଶିବ ମନ୍ଦିର ବୋଧେ, ବଢ଼ିଆ ଦେଖାଯାଉଛି। ଏବେ ରିସେଣ୍ଟଲି ବନା ହେଇଛି, ବଢ଼ିଆ ଲାଗୁଛି ଏଇଟା ମନ୍ଦିର।
ହୁଁ।
ଏଗେନ୍ ଶିର୍ଷାପାଳ ଚାରି ଛକ।
ଏଇଠି ମିଠା ଦୋକାନ ଅଛି ପରା, ଏଠି କଣ ଅଛି ଯାଇକି।
ତ ଏଇ ଚାରି ଛକରୁ ଲେଫ୍ଟ ରାଇଟ୍ ରାସ୍ତା ସବୁଆଡ଼େ ଯାଇଛି। ଏଇଠି କ'ଣ ଦେଖିଦେବା ଟିକେ ମିଠା ଦୋକାନ ପାଖରେ, ଯଦି ଭଲ ଜିନିଷ ମିଳିଗଲା ଟିକେ ଖାଇକି ଯିବା। ଆଉ ଶିର୍ଷାପାଳ ଛକର ମିଠା ଦୋକାନରେ ଏମାନେ ମିଠା ଖାଉଛନ୍ତି। ଏପଟେ ଖିଆ ହେଇଗଲାଣି, ବେଶୀ ଖାଇବନି, କମ୍ ଖାଇବ ହେଲା। ବାବୁ ତୁ ଖାଇଯା। ରସଗୋଲା ଆମର ସର୍ଟେଜ ପଡ଼ିଯାଇଛି, ସେଥିପାଇଁ ଆହୁରି ଚାରିଟା ମଗା ହବ।
ତ ଗୋଟେ ଗୋଟେ ଖାଇବା ହିସାବ ହେଇଥିଲା, ଦେଖିଲା ବେଳକୁ ତିନି ତିନିଟା ଖିଆ ହେଲାଣି। ଓକେ, ଚିତ୍ରଟାର ଫୁଡ୍ ଜୋନ୍ ଓନ୍ଲି ଏଟ୍ ଶିରିଷାପାଳ ଛକ।
ଜନ୍ମ ତ ନେଲ ନା।
ଆଉ ଫୁଡ୍ ଜୋନ୍ ପାଇଁ ଟାଇମ୍ ନାହିଁ ନା, କାଲିକି ଆଉ ନାଇଁ, ଆଉ କାଲି ଫୁଡ୍ ଜୋନ୍ର ଆଟାକ୍ ହବ। ମ୍ୟାଡ଼ାମକୁ ପଠାଇଛି କିଛି ପୂଜା ସାମଗ୍ରୀ ଆଣିବା ପାଇଁ, ଯାଇଛନ୍ତି ସେ, ପାଉଛନ୍ତି କି ନାହିଁ ଜଣା ନାହିଁ, ମାତ୍ର ଜିନିଷଟା ଦରକାର ଥିଲା, ମିଳିଗଲେ ଭଲ କଥା, ନହେଲେ ବି କାମ ଚଳେଇବା। ୟେସ୍, ଚିତ୍ରଟା ମେନ୍ ବଜାର ଆଜି ପୂଜା ଚାଲିଛି। ତ ସୁନ୍ଦର ତୋରଣ, ଝକମକ ଲାଇଟ୍, ମା ଦୁର୍ଗାଙ୍କର ପୂଜା ଚାଲିଛି। ଆମର ଏଠି କାମ ନାହିଁ, ଆଗରେ ATM ଖୋଜୁଛୁ କୋଉଠି ରହିଲା, ସେଇଠି ପଇସା ଉଠେଇବା, ତାପରେ ଆଉ ଟିକେ ବଜାର ବୁଲିକି ଘରକୁ ଯିବାର ଅଛି। କେତେ ବାଟ ଅଛି? ଏଇଟା ଗୋଟେ ଫେଜ୍, ଆହୁରି ଆଗରେ ଆଉ ଗୋଟେ ଫେଜ୍ ଅଛି। ଇଏ ତ ଭାଇ ଖତରନାକ ଲାଇଟ୍ ମୁଭମେଣ୍ଟ ହେଉଛି। ସେଥିରେ ବାବୁ ଗୋଟେ ମିସ୍ ହେଇଯାଇଛି, ଗୋଟେ ନା ଦୁଇଟା ଜଳୁନି ବୋଧେ, ଆଉ
ମିସ୍ ସାଇଡଟା ସାଇଡ। ଦୁଇଟା ଖରାପ ହେଇଗଲା ବୋଧେ।
ଦୁଇଟା ଖରାପ ହେଇଯାଇଛି। ମାତ୍ର ଟେଣ୍ଟ ହାଉସ୍ ବାଲା ଠକେଇ କୁଆଡ଼େ ପଳେଇଛି, ଫୋନ୍ ଫାନ୍ ଉଠଉନଥିବ ବୋଧେ, ସେଥିପାଇଁ ରିପେୟାର କରିନାହାନ୍ତି। ତ କାଲିକି ବୋଧେ ହେଇଯାଇଥିବ। ଆଉ ଭାଇ ଏପଟେ କ'ଣ ଭିଡ଼ ହେଲାଣି, ଗାଡ଼ି କେଉଁଠି ରଖିବା, ATM କେଉଁଠି ରହିଲା, ପୁରା କନଫ୍ୟୁଜନ୍ ହେଇଗଲା। ଏଇଠି ଅଛି ବୋଧେ ATM। ଆରେ ATM ବାଲା ତ ଏଇଠି ଏବେ ପଇସା ଭର୍ତ୍ତି କରୁଛନ୍ତି, ଅଛି କି ନାହିଁ ଭିତରେ ଚାଲ ଦେଖିବା।
ବକର ବକର ହଉଥିବ କି?
ଚିତ୍ରଟା ପୂଜାର ସିନେରୀ ଏମିତି ଚାଲିଛି। ଏଇଠି ରାବଣ ପୋଡ଼ି ହୁଏ। ସମୟ ତ ନାହିଁ ଦେଖିବା ପାଇଁ, ଦେଖିବା କ'ଣ ହେଉଛି ଅବସ୍ଥା ପରେ ଜଣାପଡ଼ିବ।
ତ ଯେଉଁମାନେ ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ଏମିତି ବହୁତ ସାରା ଟ୍ରାଭେଲ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆମେ ଆପଣମାନଙ୍କୁ ଆଣିକି ଦେଉଛୁ ଆଉ ଆଣିକି ଦେଉଥିବ ମଧ୍ୟ। ସେଥିପାଇଁ ଆପଣମାନଙ୍କ ପାଖରୁ ଆମେ ସବସ୍କ୍ରାଇବ୍ ଆଶା କରୁଛୁ। ତ ଆଜିର ମୋହନପୁର ପାଖାପାଖି ଏରିଆ ବୁଲା ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ take care, okay, tata, bye bye.